ମୋତେ ଯେତେବେଳେ ବହୁତ ଆଡ଼ୁ ମୋର ସାଙ୍ଗସାଥିମାନେ ଫୋନ୍ କଲେ, ଯାତ୍ରା ଆପଣ ଯେଉଁ କଥା ପଚାରିଲେ, ବହୁତ କଥା କହିଲେ। ମୁଁ କହିଲି, ଭାଇ ଦେଖ, ପୋଖରୀ ଭିତରେ ପଶିବାକୁ ପଡ଼ିବ। ପଶିଲେ ସିନା ଆମେ ମାପିବା ପାଣି କେତେ, ପଙ୍କ କେତେ, କାଚ ପଡ଼ିଛି କି କଣ୍ଟା ପଡ଼ିଛି। ତେଣୁ ଗୋଟେ ଆଶାବାଦୀ ହେଇକି ମୁଁ ଆସିଛି ଲୋକ ଦର୍ଶକମାନଙ୍କ ମନୋରଞ୍ଜନ କରିବା ପାଇଁ। ସେଇଟା ମୋର ପ୍ରାଣପଣେ ଉଦ୍ୟମ ରହିବ। ତା ଭିତରେ କ'ଣ କଣ୍ଟ୍ରୋଭର୍ସି ଆସୁଛି, କ'ଣ ବାଦ ବିବାଦ ଆସୁଛି, ସବୁ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ସବୁ ଛାଡ଼ି ଦେଇଛି। ମୋର କାମ ହେଉଛି କେବଳ ଦର୍ଶକମାନଙ୍କ ମନୋରଞ୍ଜନ କରିବା, ମୁଁ ସେତିକି ହିଁ ଧ୍ୟାନ ଦେବି।
ଯାତ୍ରା କଳାକାରର ଜୀବନ ହେଉଛି ଯାଯାବର ଜୀବନ। ନିତ୍ୟାନନ୍ଦ ଘର ଖାଇକି ଆରାମରେ ଶୋଉଥିଲେ, ୟୁଟ୍ୟୁବରେ କାମ କରୁଥିଲେ, କେମିତି ଯାତ୍ରା ସହିତ ଆଡଜଷ୍ଟ କରିବେ?
ଦେଖନ୍ତୁ, ଯାତ୍ରା ମୁଁ ପ୍ରଥମେ ଜଣେ ପାଲା କଳାକାର। ମୁଁ 14 ବର୍ଷ ପାଲାରେ ମୃଦଙ୍ଗ ବଜେଇଛି। ଅନିଦ୍ରା ମୋର କେବେଠୁ ଅଭ୍ୟାସ। ଆଉ ଯେଉଁ କଥା କହିଲେ ଯାଯାବର ଜୀବନ, ମୁଁ ପଞ୍ଚମ ଶ୍ରେଣୀରୁ ମୋର ବଞ୍ଚିବା ଆରମ୍ଭ ହେଇଯାଇଛି। କାରଣ ମୁଁ ବହୁ ବରିଷ୍ଠ ବରିଷ୍ଠ ଗାୟକ ଗାୟିକାମାନଙ୍କ ସହିତ ପାଲା ଗାଇଛି। ଦୀର୍ଘ 14 ବର୍ଷ ମୁଁ ପାଲା ଗାଇଛି। ଓଡ଼ିଶାର ବହୁ ମଞ୍ଚ ମୁଁ ଯାଇଛି। ତେଣୁ ସେଇଟା ମୋର ହାବି, ସେଇଟା ମୋର ଅଭ୍ୟାସଗତ, ତା ପାଇଁ ମୋର ଦୁଃଖ ନାହିଁ। ବାକି ରହିଲା, ମୁଁ ଗୋଟେ ଆଶାବାଦୀ ହେଇକି ଆସିଛି ଯେ ଲୋକଙ୍କ ପାଖରେ ପହଞ୍ଚିବି, ଏଠି ଆଉ କିଛି ନୂଆ କଥା ଶିଖିବି,